ସମର୍ପିତ ହେବାର ଦିନ ହଉ। ଯଦି ଆମମାନେ ଭାବୁଛୁ ମୋ ଦ୍ୱାରା କିଛି ହେଇପାରିବ ନାହିଁ, ମୋ ଭାଇ ମୋ ଭଉଣୀ, ଯଦି ଆମ ଜୀବନରେ କୌଣସି ପାପ ଅଛି, ଆଜି ତାହାକୁ ସ୍ୱୀକାର କରି ଆମେ ବାହାର କରିଦେବା, ଆମେ ଫେରି ଆସୁ। ଯୋସେଫର ପରମେଶ୍ୱର ସେ ଆମର ପରମେଶ୍ୱର ହେବେ, ସେ ଆମକୁ କେବେ ହିଁ ଛାଡ଼ିବେ ନାହିଁ। କୌଣସି ପାପ ଯଦି ଆମେ ରଖିବା ଲୁଚେଇ, ପ୍ରଭୁ ଆମ ସାଙ୍ଗରେ ରହିବେ ନାହିଁ। ଯଦି ଆଜି କୌଣସି ଗୁପ୍ତ ପାପ ଅଛି, ଆଜି ଛାଡ଼ିବା ପାଇଁ ଆଣ୍ଠେଇ ଯାଆନ୍ତୁ। ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବି। ଏ ଗୀତଟିଏ ହେଲା ବେଳକୁ କ୍ଷମା ମାଗନ୍ତୁ। ଆଜି ଆଖନକୁ ବାହାର କରି ଦିଆଯାଉ। ଆଜି ଆଖନ ଲୁଚିକି ନ ରହୁ। ତହିଁରେ ତୁମ ଜୀବନରେ, ତୁମ ପରିବାରରେ ତୁମ ଦ୍ୱାରା ଆଶୀର୍ବାଦ ଆସିବ, ତୁମ ଦ୍ୱାରା ତୁମ ଗୃହରେ ଆଶୀର୍ବାଦ ଆସିବ, ତୁମ ଦ୍ୱାରା ତୁମ ପରିବାରରେ ଆଶୀର୍ବାଦ ଆସିବ, ତୁମ ଦ୍ୱାରା ମଣ୍ଡଳୀରେ ଆଶୀର୍ବାଦ ଆସିବ, ତୁମ ଦ୍ୱାରା ଦେଶ ଆଶୀର୍ବାଦ ପାଇବ। ଦୁର୍ଭିକ୍ଷ ପଡ଼ିଲା ବେଳେ, ଦେଶରେ ମୃତ୍ୟୁର ଖଡ଼ଗ ବୁଲିଲା ବେଳେ, ଯୋସେଫ ଦ୍ୱାରା ଲୋକମାନେ ମୃତ୍ୟୁରୁ ରକ୍ଷା ପାଇଲେ, ଅନାହାରରୁ ରକ୍ଷା ପାଇଲେ। ଯୋସେଫର ଈଶ୍ୱର ଆଜି ତୁମକୁ ତାହା କହୁଛନ୍ତି। ସମର୍ପିତ ହୁଅନ୍ତୁ। Jesus. କେହି କାହାରିକୁ ଅନାନ୍ତୁ ନାହିଁ। ଆଜି ଆଖନକୁ ବାହାର କରିଦିଅନ୍ତୁ। ଆଖି ବନ୍ଦ କର ପିଲାମାନେ ସମସ୍ତେ।
ସମସ୍ତେ କହିବା, ପ୍ରଭୁ ଆଜି ମୋ ମନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କର ପିତା, ମୋର ଭାବନାକୁ ପରିବର୍ତ୍ତନ କର ପିତା, ମୋର ଚକ୍ଷୁର ଦେଖିବା ଶୈଳୀକୁ ପରିବର୍ତ୍ତନ କର ପିତା, ମୋ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କର ପିତା, ମୋତେ ଛୁଇଁ ଦିଅ ପ୍ରଭୁ। मेरे मन को, मेरे तन को, मेरे बदन को छू, मेरे मन को, मेरे तन को, मेरे बदन को छू, छू मुझे छू खुदा रूह मुझे छू। ସମସ୍ତେ ସ୍ୱର୍ଗ ଆଡ଼କୁ ଦୁଇ ହସ୍ତ ଉଠାଇ छू मुझे छू खुदा रूह मुझे छू, मेरे मन को, मेरे तन को, मेरे बदन को छू, मेरे मन को पिता, मेरे तन को, मेरे बदन को छू, छू मुझे छू। Yes Lord, खुदा रूह मुझे छू। ପିତା, ମୋତେ ଆଜି ପରିବର୍ତ୍ତନ କର। ସମସ୍ତେ ମୁଖ ଫିଟାଇ ପ୍ରଭୁଙ୍କୁ ବିନତି କରିବା। ଆଜି ତାଙ୍କରି ଦାସଙ୍କ ଦ୍ୱାରା ପ୍ରଭୁ ଆମ ବ୍ୟକ୍ତିଗତ ଭାବରେ ଆମର କଣ ଆବଶ୍ୟକତା ତାହା ଜାଣନ୍ତି। ନିଜକୁ ସମ୍ପୂର୍ଣ୍ଣ ରୂପେ ଆମେ ପରିବର୍ତ୍ତନ କରିପାରିବା ନାହିଁ ପ୍ରିୟମାନେ। ପ୍ରଭୁ ତାଙ୍କର ଆତ୍ମାଙ୍କ ଦ୍ୱାରା ଆମକୁ ଅନୁଗ୍ରହ କରନ୍ତୁ। ଏହି ସମୟ ଆମମାନଙ୍କୁ ପ୍ରଭୁ ଦେଇଅଛନ୍ତି। ଅନୁତାପ କରି ଆମର ଦୋଷ, ଦୁର୍ବଳତା, ପାପ ତାଙ୍କ ଚରଣ ତଳେ ରଖିବା, କାରଣ ସେ ହିଁ କ୍ଷମା କରିବା ପରମେଶ୍ୱର ଅଟନ୍ତି।
छू मुझे, छू खुदा रूह, मुझे छू।
ହଁ ପିତା, ଆଜି ମତେ ଛୁଇଁ ଦିଅ ପିତା, ମତେ ପରିବର୍ତ୍ତନ କର ପିତା। ମତେ ଯୋସେଫ ପରି ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ଦେଶ ପାଇଁ, ଅନ୍ୟମାନଙ୍କ ପାଇଁ ଆଶୀର୍ବାଦ କାରଣ ହେବା ପାଇଁ ସାହାଯ୍ୟ କର ପିତା। ସମସ୍ତେ।
छू मुझे, छू खुदा रूह, मुझे छू।
ସମସ୍ତେ ମୁଖ ଫିଟାଇ କହିବା।
छू मुझे, छू खुदा रूह, मुझे छू।
Thank you. ଆଉ ଅଳ୍ପ ସମୟ ସମସ୍ତେ ସମର୍ପିତ ଭାବରେ ପ୍ରଭୁଙ୍କୁ କହିବା, ପ୍ରଭୁ, ମୋତେ ଅନୁଗ୍ରହ କର ପିତା। ସମ୍ପୂର୍ଣ୍ଣ କେବଳ ତୁମେ ହିଁ ପରିବର୍ତ୍ତନ କରିପାରିବ ପିତା। ପ୍ରିୟମାନେ, ସେ ଆମକୁ ପରିବର୍ତ୍ତନ କରିବା ପାଇଁ ହିଁ ତାଙ୍କ ଏକମାତ୍ର ପୁତ୍ରଙ୍କୁ ଆମ ନିମନ୍ତେ ଦାନ କଲେ। ତାଙ୍କରି ରକ୍ତ ହିଁ ଆମମାନଙ୍କୁ ଧୋଇପାରେ, ଆମକୁ ପରିବର୍ତ୍ତନ କରିପାରେ, କାରଣ ତାଙ୍କ ରକ୍ତରେ ହିଁ ତାହା ସେହି ସକ୍ଷମ ଅଛି। Thank you, Jesus. ସମସ୍ତେ ନିଜକୁ ପୁନର୍ବାର ପ୍ରଭୁଙ୍କ ଚରଣ ତଳେ ରଖିବା।
छू मुझे, छू खुदा रूह, मुझे छू।
ଓ ପିତା।
छू मुझे, छू खुदा रूह, मुझे छू।
ମୋ ମନକୁ, ମୋ ଚିନ୍ତାକୁ, ମୋ ଭାବନାକୁ ସବୁକୁ ପରିବର୍ତ୍ତନ କର ପିତା।
मेरे मन को, मेरे तन को, मेरे बदन को छू। मेरे मन को, मेरे तन को, मेरे बदन को छू, छू मुझे, छू खुदा रूह, मुझे छू।
ଓ ପିତା।
छू मुझे, छू खुदा रूह, मुझे छू।
Thank you, Jesus.
ଆସନ୍ତୁ ପ୍ରାର୍ଥନା କରିବା। ଯେଉଁମାନେ ଆଜି ଆପଣାକୁ ସମର୍ପଣ କରୁଛନ୍ତି, ମୋ ପ୍ରଭୁଙ୍କୁ ସଙ୍ଗେ ରଖିବି, ମୋ ସାଙ୍ଗରେ ପ୍ରଭୁ ରହିବା ଦରକାର, ମୁଁ ଆଖନ ପରି ପାପରେ ରହିବି ନାହିଁ, ଏପରି ଲୋକ ହାତ ଉଠେଇକି ସମର୍ପିତ ହୁଅନ୍ତୁ। ସ୍ୱର୍ଗୀୟ ପିତା, ମୁଁ ପ୍ରାର୍ଥନା କରୁଛି, ଏ ସକଳ ହସ୍ତ ପ୍ରତି ତୁମରି ଦୃଷ୍ଟି ରଖ। ଯେ ରୂପ ତୁମେ ଯୋସେଫ ସଙ୍ଗରେ ଥିଲ, ଯିହୋଶୂୟ ସଙ୍ଗରେ ଥିଲ, ଦାଉଦଙ୍କ ସଙ୍ଗରେ ଥିଲ, ଶିଷ୍ୟମାନଙ୍କ ସଙ୍ଗରେ ଥିଲ, ପ୍ରଭୁ, ତୁମେ ଆମ ସଙ୍ଗରେ ମଧ୍ୟ ରୁହ। ତୁମକୁ ସଙ୍ଗରେ ରଖିବା ପାଇଁ ଯାହା ଯାହା ଛାଡ଼ିବାକୁ ପଡ଼ିବ ପ୍ରଭୁ, ତାହା ଛାଡ଼ିବାର ମନ ଆମମାନଙ୍କୁ ଦିଅ ରାଜା। ପ୍ରଭୁ, ତୁମେ କଥା ହୁଅ। ପ୍ରତ୍ୟେକ ହସ୍ତକୁ ତୁମେ ସ୍ପର୍ଶ କର, ପ୍ରତ୍ୟେକ ହୃଦୟକୁ, ଜୀବନକୁ ତୁମେ ସଜାଡ଼ି ଦିଅ। ପ୍ରତ୍ୟେକଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଶୀର୍ବାଦ କଲେ। ଏହି ସକଳ ପ୍ରାର୍ଥନା ତୁମେ ଶୁଣିଲ, ତୁମେ ସେମାନଙ୍କୁ କ୍ଷମା ଦେଲ।
ଆପଣାର ଉପସ୍ଥିତି ତାଙ୍କ ସାଙ୍ଗରେ ରଖିଅଛ, ନିତ୍ୟ ନିତ୍ୟ ରଖିବ, ଏହା ମୁଁ ବିଶ୍ୱାସ କରୁଛି। ପ୍ରତ୍ୟେକଙ୍କୁ ଯୋସେଫ ତୁଲ୍ୟ ଅନେକଙ୍କ ପାଇଁ, ନିଜ ପାଇଁ, ପରିବାର ପାଇଁ, ଦେଶ ପାଇଁ ଆଶୀର୍ବାଦର କାରଣ ହେବାକୁ ସାହାଯ୍ୟ। ଏହି ସକଳ ପ୍ରାର୍ଥନା ଶୁଣିଥିବାରୁ ମୁଁ ଧନ୍ୟବାଦ ଦେଉଛି। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ସମସ୍ତେ ବସିଯାଆନ୍ତୁ।